ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲରେ 50 ଫୁଟର ଘାଇ, 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ମାଡୁଛି ପାଣି, ବିପଦରେ ଗ୍ରାମବାସୀ ଓ ଗୃହପାଳିତ ପଶୁ। କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତର ଲେମ୍ବୁପାଳ ନିକଟରେ ରେଙ୍ଗାଳି ବାମ ମୁଖ୍ୟ କେନାଲରେ ଏହି ଘାଇ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ତାଳଚେର ରେଙ୍ଗାଳିରୁ ଯାଜପୁର ଜିଲ୍ଲା ଡୁବୁରି ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲର ଲେମ୍ବୁପାଳଠାରେ ଗତକାଲି ସକାଳୁ ପ୍ରାୟ 50 ଫୁଟର ଘାଇ ସୃଷ୍ଟି ହୋଇ ପାଣି ମାଡ଼ି ଚାଲିଛି। ଫଳରେ ଲେମ୍ବୁପାଳ ସାହିରେ ବସବାସ କରୁଥିବା 60ଟି ପରିବାର ବର୍ତ୍ତମାନ ପାଣି ଘେରରେ ଅଛନ୍ତି। 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଥିବା ବେଳେ ଗୃହପାଳିତ ପଶୁମାନେ ବିପଦରେ ଅଛନ୍ତି। ଏ ସମ୍ପର୍କରେ ଆଗରୁ ସ୍ଥାନୀୟ ଅଞ୍ଚଳବାସୀ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ଏଥିପ୍ରତି ଦୃଷ୍ଟି ଦେଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।